ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ଦ୍ୱିତୀୟ ସମରାଭ୍ୟାସ ସାଗର କବଚ 2 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀକୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳା କୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି ଏବଂ ସମୁଦ୍ର କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକୁ ସ୍ଥଳ ଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ଏହି 18ରୁ ଉର୍ଦ୍ଧ୍ୱ ବିଭାଗ Indian navy, coast guard, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦର ପ୍ରଭୃତିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣକୁ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବ। ଆଜି ସକାଳୁ ଜଳପଥ ସମସ୍ତେ ସ୍ଥଳପଥରେ ସମରାଭ୍ୟାସ ଆରମ୍ଭ ହୋଇଛି। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତ ବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ 2। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷା କର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି।
ବିଜୟ କୁମାର କର, ଆସିଷ୍ଟାଣ୍ଟ ଫିସରୀ ଅଫିସର, ମେରାଇନ୍, ପାରାଦୀପ ବେସ୍। ସାଗର କବଚ ହେବା ଦ୍ୱାରା ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକକୁ ଆମେ ସଚେତନ କରାଇବା। ସମୁଦ୍ର ଭିତରେ ମାଓବାଦୀ, ସନ୍ତ୍ରାସବାଦୀ ଏମାନେ ପ୍ରବେଶ କରନ୍ତି। ତେଣୁ ଭାରତୀୟ ତଟରକ୍ଷୀ ବାହିନୀ ବର୍ଷକୁ ଦୁଇଥର ସାଗର କବଚ ନାମରେ ସମରାଭ୍ୟାସ କରନ୍ତି। ସମୁଦ୍ର ଭିତରେ ସେମାନେ ଯିବେ, ସବୁ ଧରିବେ, ଲୋକଙ୍କୁ ସବୁ ଧରିବେ, ତାଙ୍କର ଆଧାର କାର୍ଡ଼ ଅଛି କି ନାହିଁ, ତାଙ୍କର ବାୟୋମେଟ୍ରିକ୍ କାର୍ଡ଼ ଅଛି କି ନାହିଁ, ସେ ସବୁ ବୋଟ୍ ଆମର ଇଣ୍ଡିଆର, ଓଡ଼ିଶାର ବୋଟ୍ କି ନାହିଁ, ଇଣ୍ଡିଆର ବୋଟ୍ କି ନାହିଁ, ସେଗୁଡ଼ା ସବୁ ଦେଖିବେ। ଦେଖିକିରି ତାକୁ ସବୁ ତନାଘନା କରିବେ। ଲୋକଙ୍କୁ ସଚେତନ କରାଇବେ ଯେ ବାହାର ଲୋକ ଯେଉଁମାନେ ଆସୁଛନ୍ତି, ତାକୁ ତୁମେ ବିନା ଆଧାର କାର୍ଡ଼ରେ, ତାଙ୍କର ଯଦି ତୁମର ସନ୍ଦେହ ହେଲା, ତାକୁ ତୁମେ ତାଙ୍କ ପରିଚୟ ପଚାରିବ। ପରିଚୟ ପଚାରି ତାଙ୍କର ଡାଟା ମାଗିବ, ଆଧାର କାର୍ଡ଼ ମାଗିବ, ବାୟୋମେଟ୍ରିକ୍ କାର୍ଡ଼ ମାଗିବ। ସିଏ ଇଣ୍ଡିଆନ୍, ଆମର ଇଣ୍ଡିଆ ଲୋକ ହେଇଥିବେ କି ନାହିଁ, ତାକୁ ସବୁ ଦେଖିକିରି ଛାଡ଼ିବ। ଆଉ ଆରେ ମତ୍ସ୍ୟ ବିଭାଗ ନେଇଛି, ଆଉ ମେରାଇନ୍ ପୋଲିସ ନେଇଛି, ଆଉ CISF ବାଲା, ଆଉ BSF ବାଲା, ଏ ସବୁ ଡିଫେନ୍ସ ଲାଇନ୍ରେ ଯେତିକ ଫରେଷ୍ଟ ଡିପାର୍ଟମେଣ୍ଟ, ଏଗୁଡ଼ା ସବୁ ଆ ଦେହରେ ଇନଭଲ୍ଭ ଅଛନ୍ତି। 25, 26 ଏଇ 2 ଦିନ ଚାଲିବ। ହଁ।
ମୋ ନାଁ ଗଣେଶ ମହାନ୍ତି। ଏଇଟା ସମରାଭ୍ୟାସ 2 ଦିନ ଚାଲିଛି। ଆର ନୌସେନା ବାହିନୀ ଆଉ ମେରାଇନ୍ର ପୋଲିସ ବାହିନୀ, ଏମାନେ ଆମକୁ ସତର୍କତା କରୁଛନ୍ତି ଯେ ସମୁଦ୍ରକୁ ଗଲେ ଆଉ ଆତଙ୍କବାଦୀ ଦେଖିଲେ କି ଅଲଗା ବୋଟ୍ ଦେଖିଲେ ଆମକୁ ଇନଫର୍ମ କରିବ। ଆଉ ଆମେ ଏଇସବୁ ସଚେତନା ଦେଉଛନ୍ତି। ଆଉ ଗଲାବେଳେ ଆମର ବୋଟ୍ର ଲାଇସେନ୍ସ ଆଉ ଆମମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଆଉ ଷ୍ଟାଫ୍ ଭାଇମାନଙ୍କର ଆଧାର ଆଉ ମେରାଇନ୍ କାର୍ଡ଼ ବି ଆଗରୁ ହେଇଛି, କିଛି ଲୋକଙ୍କର ହେଇଛି, କିଛି ଲୋକଙ୍କର ହେଇନି। ତାଙ୍କର ବି ଆଧାରରେ ପ୍ରମାଣପତ୍ର ସେ ଆମକୁ ଦେଖୁଛନ୍ତି ଆଉ ଯାଞ୍ଚ ବି କରୁଛନ୍ତି। ଏମାନେ ବହୁତ ସୁନ୍ଦର ଭାବରେ ପଇଁତରା ମାରୁଛନ୍ତି ଆଉ ଆମକୁ ବି ବହୁତ, ଆମେ ବି ବହୁ ଉପକୃତ ହେଉଛୁ। ଏଠି ସମାରାଭ୍ୟାସ 2 ଦିନ ଧରି ହେବ। ଆମେ ଏଠି ଉପକୃତ, ଆମେ ସୁରକ୍ଷିତ ବୋଲିକିରି ଆମେ ମାନେ ଭାବୁଛୁ। ଆଉ ଏଇଟା କୋଷ୍ଟଗାର୍ଡ଼ ଭାଇ ଆଉ ଆମର ମେରାଇନ୍ ଭାଇମାନେ, ଫିସାରୀ ଡିପାର୍ଟମେଣ୍ଟ ଆଉ ପୋଲିସ ବାହିନୀ, ଏଇମାନେ ସବୁ